ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ହି ସ୍ୱାଦିଷ୍ଟ ଆଳୁ ମଟର ପୁଲାଉ, ଯେଉଁଟାକି ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯାଇଥାଏ। ଯଦି ଆପଣଙ୍କୁ 10-15 ମିନିଟ୍ ଭିତରେ ହିଁ ଗୋଟେ କମ୍ପ୍ଲିଟ୍ ମିଲ୍ ବନେଇବାର ଅଛି, ତାହେଲେ ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ରହିବ। ତ ପୁଲାଉ ବନାଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କପ୍ ବାସୁମତୀ ଚାଉଳ ନେଇକି ସେଥିରେ ପାଣି ଦେଇକି ଭଲ ଭାବରେ ଧୋଇ ନେଉଛି। ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ଅରୁଆ ଚାଉଳ ନେଇପାରିବେ। ଆଉ ଚାଉଳକୁ ସବୁବେଳେ ଗୋଟେ ଜାଗାରେ କପ୍ କିମ୍ବା ଗିନାରେ ମେଜରମେଣ୍ଟ କରିକି ନେବେ, ଆଉ ସେଇ ହିସାବରେ ଆମେ ପରେ ପାଣି ଆଡ଼୍ କରିବା। ତ ଚାଉଳରେ 3-4 ଥର ପାଣି ଚେଞ୍ଜ କରିକି ଭଲ ଭାବେ ଧୋଇ ନେଲା ପରେ ଏଥିରେ ମୁଁ ଆଉ ଥରେ ପାଣି ଦେଇକି ଏଟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବି। ମୁଁ ଏଠି କଢ଼େଇରେ ବନାଉଛି, ସେଥିପାଇଁ ଏଟାକୁ ସୋକ୍ କରିବା ନିହାତି ଦରକାର। ଯଦି ଆପଣ ପ୍ରେସର କୁକରରେ ବନାଉଥିବେ, ତାହେଲେ ଏଟାକୁ ବିନା ସୋକ୍ କରିକି ବି ଡାଇରେକ୍ଟ ବନେଇ ପାରିବେ। ପୁଲାଉ ବନେଇବା ଆଗରୁ ଏମିତିକା ଚାଉଳକୁ ସୋକ୍ କରିନେବା ଦ୍ୱାରା ପୁଲାଉ ହେଇସାରିଲା ପରେ ଚାଉଳ ବହୁତ ବଢ଼ିଆ ସିଝିଥାଏ ଆଉ ପୁରା ଖିଲା ଖିଲା ରୁହେ। ତ ଏଠି ତ ମୁଁ ମଟର ଆଉ ଆଳୁକୁ ନେଇକି ପୁଲାଉ ବନାଉଛି, ତ ସେଥିପାଇଁ ମୁଁ ଗୋଟେ ଆଳୁର ଚୋପା ଛଡ଼େଇକି ଏଠି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ସେଟାକୁ କଟ୍ କରିନେଉଛି। ଆପଣ ଚାହିଁଲେ ଏଠି ପନିରକୁ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ପୁଲାଉ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସେଇକି, କଢ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ତାପରେ ଏଥିରେ ସବୁ ପ୍ରକାର ଗୋଟା ଗରମ ମସଲା, ଅଳେଇଚ, ଗୁଜୁରାତି, ଷ୍ଟାର ଚକ୍ର ଫୁଲ, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ଇତ୍ୟାଦି ଦେଇକି, ଗୋଟେ ଚାମଚ ଜିରା ଦେଇକି ଜିରା ଫୁଟିଲା ପର୍ଯ୍ୟନ୍ତ ବା ଏଟାକୁ 30 ସେକେଣ୍ଡ ଯାଏ ଭାଜି ନେବା। ତାପରେ ଏଠି ଗୋଟେ ପିଆଜକୁ ମୁଁ ଟିକେ ମୋଟା ମୋଟା କରି କାଟି ରଖିଛି, ସେଟାକୁ ଦେଇକି ପିଆଜକୁ ହାଲକା ସଫ୍ଟ ହେବା ଯାଏ ଭାଜିବା। କିଛି ଟାଇମ୍ ପରେ ପିଆଜ ହାଲକା ଏଠି ସଫ୍ଟ ହେଇଯାଇଛି। ବେଶୀ ଡାର୍କ ବ୍ରାଉନ୍ କଲର୍ କରିବା ଦରକାର ନାହିଁ। ଏବେ ଏଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ବ୍ଲେଣ୍ଡ କରି ରଖିଥିଲି, ସେଥିରୁ ଗୋଟେ ଚାମଚ ଦେଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ବା ଗୋଟେ ମିନିଟ୍ ଯାଏ ଏଟାକୁ କଷି ନେବା। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ମସଲାରେ ଗୋଟେ ଟମାଟୋକୁ କାଟି ରଖିଥିଲି, ସେଟାକୁ ଆଡ଼୍ କରିକି ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ଏଠି ହାଲକା ଲୁଣ ଆଡ଼୍ କରିଦେଇଛି। ଏବେ ମସଲା ସହିତ ଟମାଟୋକୁ କିଛି ଟାଇମ୍ ପର୍ଯ୍ୟନ୍ତ କଷି ନେବା। କିଛି ଟାଇମ୍ ପରେ ଟମାଟୋ ଏଠି ସଫ୍ଟ ହେଇଯାଇଛି। ଏବେ ଏଥିରେ ସବୁ ଶୁଖା ମସଲା ଆଡ଼୍ କରିନେବା। ମସଲାରେ ଏଠି ମୁଁ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡର ଆଉ ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଆପଣ ଗରମ ମସଲା ବଦଳରେ ପାଓଭାଜି ମସଲା ନହେଲେ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ। ମୁଁ ତ ଏଠି ମସାଲାଦାର ପୁଲାଉ ବନାଉଛି, ଅଧିକ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। କିନ୍ତୁ ଆପଣ ଯଦି ପ୍ଲେନ୍ ସିମ୍ପଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ମସଲାକୁ ସ୍କିପ୍ କରିପାରିବେ। ମସଲାରୁ ତେଲ ସେପାରେଟ୍ ହେଇଯାଇଛି ବା ମସଲା ତ ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ମୁଁ ଦୁଇଟା କଞ୍ଚା ଲଙ୍କା, ଗୋଟେ ବାଉଲ୍ ଫ୍ରେଶ୍ ଗ୍ରୀନ୍ ମଟର ଆଉ ଯେଉଁ ଗୋଟେ ଆଳୁକୁ କ୍ୟୁବ୍ କରି କାଟି ରଖିଥିଲି, ସେଟାକୁ ଆଡ଼୍ କରିକି ମସଲା ସହିତ ଭଲ ଭାବରେ ସବୁକୁ ଗୋଳେଇ ନେଉଛି। ଯଦି ଆପଣ ଏଠି ପନିର କିମ୍ବା ଅନ୍ୟ କୌଣସି ପରିବା, ଯେମିତିକି ଗାଜର ଏକା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଷ୍ଟେଜ୍ରେ ହିଁ ଆଡ଼୍ କରିପାରିବେ। ଆଳୁ ଆଉ ମଟରକୁ ମୁଁ ଏଠି ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଉଛି। ଏବେ ଏଇଟା ତ ହେଇଗଲାଣି। ଏବେ ଏଥିରେ ଆଗରୁ ଭିଜେଇ ରଖିଥିବା ଚାଉଳକୁ ଆଡ଼୍ କରିବା। ତ ଚାଉଳରୁ ମୁଁ ସବୁ ପାଣିକୁ ବାହାର କରିନେଇଛି। ଏବେ ଚାଉଳକୁ ମଧ୍ୟ ମସଲା ସହିତ ମିଶେଇକି ଏଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କିନ୍ତୁ ଚାଉଳ ଏଠି ପୁରା ସଫ୍ଟ ଥାଏ, ତେଣୁକରି ଏଟାକୁ ପୁରା ହାଲକା ହାତରେ ଗୋଳେଇବା। ବେଶୀ ଜୋରସେ ଗୋଳେଇଲେ ଚାଉଳ ଭାଙ୍ଗିଯିବ। ତାପରେ ଏଠି ଆମେ ପାଣି ଆଡ଼୍ କରିନେବା। ତ ଚାଉଳର ଡବଲ ସବୁବେଳେ ପାଣି ଦେବେ, ସେଥିପାଇଁ ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ପାଣି ଦେଇକି ତାପରେ ସ୍ୱାଦ ଅନୁସାରେ ଲୁଣ, କିଛି କଟା ଫ୍ରେଶ୍ ଧନିଆ ପତ୍ର, ତାପରେ ଫାଳେ ଲେମ୍ବୁ ରସକୁ ଚିପୁଡ଼ି ନେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଚାଉଳ ପୁରା ଗୋଟା ଗୋଟା ହେଇକି ରହିବ। ତାପରେ ସବୁ ଜିନିଷକୁ ଥରେ କେବଳ ଭଲ ଭାବରେ ମିକ୍ସ କରିକି ତାପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପାଣି ଫୁଟିଗଲା ପରେ ଏଟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ କଭର ଖୋଲିକି ଦେଖାଇ ଦେଉଛି। ପାଣି ଏଠି ପୁରା ଅଧା ପାଖାପାଖି ଚାଉଳ ସୋକ୍ କରିନେଇଛି। ଏବେ ଏଟାକୁ ପୁରା ହାଲକା ହାତରେ କେବଳ ଥରେରୁ ଦୁଇଥର ମିକ୍ସ କରିକି ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଏ ଲୋ ଫ୍ଲେମ୍ରେ ହିଁ ଏଟାକୁ କଭର କରିକି ପୁଣି ଥରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେଉଁଟା ସବୁଠୁ କମ୍ ଫ୍ଲେମ୍ ଥିବ, ସେଇଥିରେ ହିଁ ବସେଇବେ। ଆଉ ଏଠି ମୋର ମୋଟା ଟିକେ କଢ଼େଇ ଅଛି, ସେଥିପାଇଁ ମୁଁ ଡାଇରେକ୍ଟ ବସାଉଛି। ଯଦି ଆପଣଙ୍କୁ ଲାଗୁଛି ପତଳା କଢ଼େଇ ଅଛି, ତାହେଲେ ଆପଣ ଗୋଟେ ତାୱା ଉପରେ ମଧ୍ୟ ଏଟାକୁ ବସେଇ ପାରିବେ। ତ 15 ମିନିଟ୍ ହେଇଯାଇଛି ଟୋଟାଲ। ତ ଏବେ ପୁଲାଉକୁ ଚେକ୍ କରିନେବା। ଚାଉଳ ଏଠି ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିକି ଏଟାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ପୁଲାଉକୁ ସର୍ଭ କରିବା। ଦେଖିପାରୁଥିବେ କେତେ ଖିଲା ଖିଲା ପୁଲାଉ ହେଇଛି। ଚାଉଳ ପୁରା ଗୋଟା ଗୋଟା ଅଛି ଆଉ ପାଣି ମଧ୍ୟ ସବୁ ସୋକ୍ ହେଇଯାଇଛି ଆଉ ତଳେ ମଧ୍ୟ କଢ଼ାରେ ବିଲକୁଲ ବି ଲାଗିନି। ତ ଆମର ବହୁତ ହି ଟେଷ୍ଟି ପୁଲାଉ ରେଡ଼ି ହେଇଯାଇଛି ଏଠି ସର୍ଭ କରିବା ପାଇଁ।
ଆପଣ ଏଟାକୁ ବୁନ୍ଦି ରାଇତା ସହିତ ନହେଲେ ପିଆଜ ରାଇତା ସହିତ ସର୍ଭ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଏହି ପୁଲାଉକୁ ତ ବନେଇବା ପାଇଁ କେବଳ 15 ମିନିଟ୍ ଟାଇମ୍ ଲାଗିଲା। ତେଣୁକରି ଜଲ୍ଦି ଜଲ୍ଦି ଆପଣ କିଛି ବନେଇବାର ଅଛି କିମ୍ବା ଯଦି ଗେଷ୍ଟ ଆସି ହଠାତ୍ କିନା ପହଞ୍ଚି ଯାଉଛନ୍ତି, ତାହେଲେ ଆପଣ ଆରାମସେ ଏମିତିକା ପୁଲାଉ ବନେଇକି ସର୍ଭ କରିପାରିବେ। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏମିତିକା ପୁଲାଉ ବନେଇକି ଆପଣ ଲଞ୍ଚ ବକ୍ସରେ ପ୍ୟାକ୍ କରିକି ମଧ୍ୟ ଦେଇପାରିବେ। ତେଣୁକରି ଆପଣ ଏଟାକୁ ନିଶ୍ଚିତ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.